ଜୟ ଜଗନ୍ନାଥ, ଜୟ ଗୁରୁଦେବ। ମୁଁ ଆପଣଙ୍କ ପ୍ରିୟ ରାଜେଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜ୍ଞାନାମୃତ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇ ଯେଉଁ ପବିତ୍ର ପୁରୁଷୋତ୍ତମ ମାସ ବା ମଳ ମାସ, ମଳ ମାସର ମାହାତ୍ମ୍ୟ ସମସ୍ତେ ଆମେ ତ ଜ୍ଞାନୀ ଗୁଣୀ ପଣ୍ଡିତମାନଙ୍କ ଠାରୁ ଶୁଣିଛନ୍ତି ପ୍ରାୟ। ଯେଉଁମାନେ ଆଧ୍ୟାତ୍ମିକ ମାର୍ଗରେ ଅଛନ୍ତି, ସେମାନେ ଜାଣିଛନ୍ତି ମଳ ମାସର ମାହାତ୍ମ୍ୟ କ'ଣ। ଯେଉଁମାନେ ଏସବୁ କଥାକୁ ବିଶ୍ୱାସ କରନ୍ତି ନା ବା ଏସବୁ କଥାର ଯାହାର ଅବଗତ ନାହିଁ, ସେମାନେ କିଛି ବୁଝନ୍ତିନି। ସେଥିପାଇଁ ଏଇ ଯେଉଁ ମଳ ମାସ, ଏ ମଳ ମାସ କ'ଣ ନା 2 ବର୍ଷ 8 ମାସ ମଧ୍ୟରେ ଏକ ମାସ ଆସେ, ଯେଉଁ ମାସ ହେଉଛି କ'ଣ ନା ମଳ ମାସ କୁହାଯାଏ। ଆପଣମାନେ ସମସ୍ତେ ଜାଣିଛନ୍ତି, 365 ଦିନ, 365 ଦିନ ଅତିକ୍ରମ ଯେତେବେଳେ ସୂର୍ଯ୍ୟ କରନ୍ତି ପୃଥିବୀ ଚାରିପିଟି, ଗୋଟିଏ ବର୍ଷ ତାକୁ କୁହାଯାଏ। ସେଇ ଜାଗାରେ ଚନ୍ଦ୍ର କ'ଣ ନା 354 ଦିନ ଅତିକ୍ରମ କରନ୍ତି। ଏହା ମଧ୍ୟରେ 11 ଦିନ ଫରକ ଆସେ। କାହାର ନା ଚନ୍ଦ୍ରଙ୍କର। ଯେଉଁ 11 ଦିନ ଫରକ ଆସେ, ମହାପୁରୁଷ କ'ଣ କରିଛନ୍ତି ନା 2 ବର୍ଷ 8 ମାସ ଭିତରେ ଯେଉଁ 11, ଇଏ 11, ସେ 11 ହେଉଛି କେତେ? 22। ଆଉ 8 ମାସର କିଛି ଦିନକୁ ନେଇ ମଳ ମାସ ପ୍ରଭୁ ସୃଷ୍ଟି କରିଛନ୍ତି, ଯେଉଁ ମାସ 12 ମାସର ବାହାରେ। ଯେତେବେଳେ ହିରଣ୍ୟାକ୍ଷ ବର ମାଗିଥିଲେ ପ୍ରଭୁଙ୍କୁ, ଅମର ବର, ସେଇ ଅମର ବର ପ୍ରଭୁ କହିଥିଲେ ଦେଇପାରିବେନି ବୋଲି। କିନ୍ତୁ ହିରଣ୍ୟାକ୍ଷ ଭାବିଥିଲେ ମୁଁ ବହୁତ ବଡ଼ ଚାଲାକ, ଆଉ ଏଭଳି ଚାଲାକି କରିକି ପ୍ରଭୁଙ୍କୁ ବର ମାଗିନେବି, ସିଏ ଅମର ବର ସହିତ ମଧ୍ୟ ସମାନ। ପ୍ରଭୁ କହିଲେ, ଠିକ୍ ଅଛି, ଅସ୍ତୁ, କ'ଣ ମାଗିବା କଥା ମାଗ। କହିଲେ, ଜଳ, ସ୍ଥଳ, ବନ, ଗିରି, ଆକାଶ, ମୁଁ କେଉଁଥିରେ ମରିବିନି। ପ୍ରଭୁ କହିଲେ, ଅସ୍ତୁ। ଆଉ କ'ଣ କହିଲେ ନା ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରିବିନି, ହିଂସ୍ର ଜନ୍ତୁ କି ଜଳ ଚରାଚର, ରାତ୍ରି ଚରାଚର ଯେତେ ଜୀବଜନ୍ତୁ ଅଛନ୍ତି, କେହି ମୋତେ ମାରିପାରିବେନି। ନା ଦେବ ମାରିପାରିବ, ନା ଦାନବ ମାରିପାରିବ, ନା ବ୍ରାହ୍ମଣ ମାରିପାରିବ, ନା ବୈଷ୍ଣବ ମାରିପାରିବ, ନା ସାଧୁ ସନ୍ଥ ଦେବତା ଆଦି କେହି ମୋତେ ମାରିପାରିବେନି। ପ୍ରଭୁ, ମୋତେ ଏଇ ବର ଦିଅ ନା ନ ଅସ୍ତ୍ରରେ ମରିବିନି କି ଶସ୍ତ୍ରରେ ମରିବିନି। ଆଉ ଏହା ଶୁଣି ପ୍ରଭୁ ବର ଦେଇଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏହା ମଧ୍ୟରେ କ'ଣ ହେଲା ନା ପ୍ରଭୁ ସେଇ ସମୟରେ ମଧ୍ୟ ମାଗିଥିଲେ, ମୁଁ 12 ମାସରେ ମରିବି ନାହିଁ, ଆଉ ରାତିରେ ମରିବିନି କି ଦିନରେ ମରିବିନି, ଘରେ ମରିବିନି କି ବାହାରେ ମରିବିନି। ପ୍ରଭୁ ମଧ୍ୟ କହିଥିଲେ ଅସ୍ତୁ। ସେଥିପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଭୁ ସ୍ତମ୍ଭରୁ ଆବିର୍ଭାବ ହେଇ ମାରିଥିଲେ କାହାକୁ? ହିରଣ୍ୟକୁ। କିଭଳି ମାରିଲେ ନା ସେ ନିଜେ ଜଣେ ପଶୁ ନା ମନୁଷ୍ୟ ନା ବ୍ରାହ୍ମଣ ନା ବୈଷ୍ଣବ ନା କ୍ଷତ୍ରିୟ ନା ଶୂଦ୍ର ନା କେଉଁ ଅବତାରରେ ଆସିକି ମାରିଲେ ନା ଯୋନି ଜନ୍ମ ନଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ସ୍ତମ୍ଭରୁ ବାହାରିଥିଲେ ପ୍ରଭୁ। ବାହାରି ଯେତେବେଳେ କ'ଣ କରିଥିଲେ ନା ହିରଣ୍ୟକ୍ଷକୁ ବଧ କରିଥିଲେ। ହିରଣ୍ୟକ୍ଷକୁ ଯେତେବେଳେ ବଧ କରିଥିଲେ, ସେଇ ସମୟରେ କ'ଣ ହେଇଥିଲା ନା ପ୍ରଭୁ ଗୋଟିଏ ମାସ ସୃଷ୍ଟି କରିଥିଲେ, ଯେଉଁ ମାସ କୁହାଯାଉଛି ମଳ ମାସ। ସେ 12 ମାସ ମଧ୍ୟରୁ ବାହାରେ। ସିଏ ହେଉଛି କ'ଣ ନା ହେଉଛି ପୁରୁଷୋତ୍ତମ ମାସ, ଯାହାକୁ କୁହାଯାଏ 13 ମାସ ବୋଲି। ଏଇ 13 ମାସରେ କ'ଣ କରିଥିଲେ? ପ୍ରଭୁ ବଧ କରିଥିଲେ। ସେଥିପାଇଁ ମହାପୁରୁଷମାନେ ଭବିଷ୍ୟତ ମାଳିକାରେ କହିଛନ୍ତି କ'ଣ? କହିଲେ, ଅମାବାସ୍ୟା ସଂକ୍ରାନ୍ତି ପଡ଼ିବ ଯେଦିନ ବାରମ୍ବାର ଜାଣିଥାଅ ରାମ, ସେଦିନ ଠାରୁ ଜାଣିବୁ କଳକି ଲୀଳା ହୋଇବ ପ୍ରବଳ।